ଚିନି ଟିକେ ମେଲ୍ଟ ହେଲା ପରେ ଆମେ ୟାକୁ ପକାଇବା। ଆସନ୍ତୁ ବନେଇବା ମାଣ୍ଡିଆ କାକରା। ମୁଁ ଏଠି ମାଣ୍ଡିଆ କାକରା ଲାଗି ଏଇ କପ୍ରେ ମାପିକି ନେଇଛି 2 କପ୍ ମାଣ୍ଡିଆ ଚୁନା ଆଉ ସୁଜି ହାଫ୍ କପ୍। ଏଇ କପ୍ରେ ମାପିକି ମୁଁ ଏଠି 4 କପ୍ କଢ଼େଇ ବସେଇ ଦେଇଛି। 4 କପ୍ ପାଣି ଦେବି। କଢ଼େଇ ମୋର ତାତିଗଲାଣି। 1 କପ୍, ଏଠି 2 କପ୍, 3 କପ୍, ଏଠି 4 କପ୍ ପାଣି ହେଇଗଲା। ଯେହେତୁ ସୁଜିଟା ମୁଁ ନେଇଛି ହାଫ୍ କପ୍, ତେଣୁ ସୁଜି ଟିକେ ପାଣି ଟାଣିବ। ତେଣୁକରି ଏଇଠି ଆଉ ହାଫ୍ କପ୍ ପାଣି ମୁଁ ଦେଇଦେଉଛି। ବର୍ତ୍ତମାନ ଏଥିରେ ସ୍ୱାଦ ଅନୁସାରେ କିଛି ଲୁଣ ଦେଇଦେବା। ତାପରେ ଏଥିରେ କିଛି କାକରାର ମିଠା ଅଂଶ ଆଣିବା ପାଇଁ କିଛି ଚିନି ଦେଇଦେବା। ଚିନି ଏଟା ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଦେବେ, କାହିଁକିନା କିଏ ମିଠା ଭଲ ପାଏ, କିଏ ମିଠା କମ୍ ଭଲ ପାଏ। ଆମର ଯେହେତୁ ଟିକେ ମିଠା ଭଲ ପାଆନ୍ତି, ତେଣୁକରି ମୁଁ ଟିକେ ଚିନି ଭଲକି ଦେବି, କାହିଁକିନା ଆମର ବୋଉ ଟିକେ ମିଠା ଭଲ ପାଆନ୍ତି। ଛଣାଛଣି ଜିନିଷ କାକରା ମାନେ ମିଠା ଟିକେ ନହେଲେ ଖାଇହେବନି। ଏଇଠି ମୁଁ କିଛି ଗୁଜୁରାତି ଗୁଣ୍ଡକୁ କୁଟିକି ପକାଇ ଦେଇଛି, କାହିଁକିନା ଗୁଜୁରାତିର ସ୍ମେଲଟା ବହୁତ ଭଲ ଲାଗେ। ଚିନି ଟିକେ ମେଲ୍ଟ ହେଲା ପରେ ଆମେ ୟାକୁ ପକାଇବା। ଆଗେ ମିକ୍ସ କରିଦେବା। ମାଣ୍ଡିଆ ପେଟ ପାଇଁ ବହୁତ ଭଲ, ଥଣ୍ଡା ପେଟ ଯେଉଁ ଗରମ ହେଲେ ଥଣ୍ଡା କରିବ। ଆମର ବୋଉ ବହୁତ ଭଲ ପାଆନ୍ତି, କିନ୍ତୁ କେବେ ମୁଁ କରିନଥିଲି। ଆଜି ଫାଷ୍ଟ ଟାଇମ୍ ଟ୍ରାଏଲ୍ କରୁଛି, ଦେଖିବା କେମିତି ହେଉଛି। ଯଦି ଭଲ ହେଲା ତ ବେଟର୍, ନେକ୍ସଟ ଟାଇମ୍ ପୁଣି ଆଉ ଥରେ ଟ୍ରାଏ କରିବି। ଦେଖିବା, ଭଗବାନଙ୍କୁ ଡାକିକି ଆଜି ଆରମ୍ଭ କରିବା। ବର୍ତ୍ତମାନ ମୁଁ ଏଥିରେ କିଛି ଘରେ ବନା ହେଇଥିବା ଘିଅ ପକାଇ ଦେଉଛି, 3-4 ଡ୍ରପ୍। ମୁଁ ଏଇଟାରେ ବନେଇକି ରଖିଥିଲି ଘରେ ବନା ଘିଅ। ବର୍ତ୍ତମାନ ପାଣି ଦେଖନ୍ତୁ ଭଲ ଭାବରେ ଫୁଟିଗଲା। ବର୍ତ୍ତମାନ ଆମେ ଖଳିକି ଜନ୍ତିବା। ବର୍ତ୍ତମାନ ଏଠି ମୁଁ ଖଳିକି ଭଲ ଭାବରେ ଜନ୍ତୁଛି। ଦେଖନ୍ତୁ ମୋ ଖଳି କେମିତି ହେଇଯାଇଛି। ସିଝିନି, ଆଉ ଟିକେ ସିଝିବ। ଦେଖନ୍ତୁ, ଖଳି ପୁରା ଭଲ ଭାବରେ ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ତାକୁ ଟିକେ ଥଣ୍ଡା କରିବାକୁ ଛାଡ଼ିଦେବା, କାହିଁକିନା ଗରମ ଥିଲେ ଖଳି ହାତ ମାରି ହେବନି। ଟିକେ ଥଣ୍ଡା ହେଇଯାଉ, ତାକୁ ଘୋଡ଼େଇକି ରଖିଦେବା, ତାପରେ ତାକୁ ଆମେ ଗଢ଼ିବା। ବର୍ତ୍ତମାନ ତାକୁ ଟିକେ ରେଷ୍ଟ ଦେଇଦେବା, ଥଣ୍ଡା ହେଇଯାଉ। ବର୍ତ୍ତମାନ ଏଠି ଖଳିକି ମୁଁ କାଢ଼ିକି ଥଣ୍ଡା କରିଦେଇଛି। ଏଇଠି ପୁର ମୁଁ କରିକି ରଖିଦେଇଥିଲି, କାଲି ନଡ଼ିଆ ଥିଲା, କାଳେ ରହିଲେ ନଷ୍ଟ ହେଇଯିବ ବୋଲି ମୁଁ ତାକୁ ଗୁଜୁରାତି ଆଉ ଅଦା ଫଦା ପକାଇ ତାକୁ ଚିନି ଦେଇକି ଖରଡ଼ିକି ରଖିଦେଇଥିଲି ଫ୍ରିଜ୍ରେ। ବର୍ତ୍ତମାନ ତାକୁ କାଢ଼ି ଦେଇଛି, ସେ ନର୍ମାଲ୍ ଷ୍ଟେଜ୍କୁ ଆସିଯାଇଛି। ଏଇଠି ମୁଁ ଯାଉଛି ତାକୁ ତେଲ ହାତ ଲାଗୁନି, ଖଳି ସିଝି ଯାଇଛି, ତଥାପି ମୁଁ ତେଲ ହାତ ହେଇକି ତାକୁ ଆଉ ଥରେ ଯାଉଛି ଗଢ଼ିବି। ମୁଁ ଆଜି ଟ୍ରାଏ କରିଛି, ଅଳ୍ପ କରିଛି, କାହିଁକିନା ଯଦି ଭଲ ଲାଗିଲା, ଟେଷ୍ଟ ଲାଗିଲା, ସମସ୍ତେ ଭଲ କଲେ, ତାହେଲେ ଆଉ ଥରେ ନିହାତି କରିବି। ଆଉ ଯଦି ନ ଲାଗିଲା, ତାକୁ ଏମିତି ଗୋଳେଇକି ଚକୁଳି କରି କରିକି ପକୁଡ଼ି ଛାଣିକି ଖାଇବୁ। ନେକ୍ସଟ ଦେଖିବା କ'ଣ କରୁଛି। ଆଜି ବର୍ତ୍ତମାନ ତ ଚାଲିଛି କାକରା, ଦେଖିବା। ଖଳି ଚକଟା ସରିଗଲା। ଏଇଠି ଦେଖନ୍ତୁ, ମୁଁ ଗଢ଼ିକି ଏଠି ଥୋଇ ଦେଇଛି। ଏଇଠି ତେଲ ମୁଁ ଦେଇଦେଇଛି କଡ଼େଇରେ ତାତିବା ପାଇଁ, ହାଇ ଫ୍ଲେମ୍ରେ ଦେଇଦେଇଛି। ତେଲ ଟିକେ ତାତିଗଲାଠୁ ତାକୁ ପକାଇବି, କାହିଁକିନା ଯେହେତୁ ପୁର ମୋର କମ୍ ଥିଲା, ତେଣୁ ତାକୁ ରଖିଛି। ଖାଲି ତାକୁ ବାଡ଼େଇଦେବି, ବିନା ପୁର ଦିଆ କାକରା କରିଦେବି। ବର୍ତ୍ତମାନ ତେଲ ଦେଖନ୍ତୁ ମୋର ତାତିଗଲାଣି। ମୁଁ ଏଇଠି ମାଣ୍ଡିଆ କାକରାକୁ ଦେବି। ସେଫ୍ଲି ପକାଇବେ, କାହିଁକିନା କାଳେ ତେଲ ହାତକୁ ଛିଟିକି ପଡ଼ିବ। ଆସ୍ତେ ଆସ୍ତେ ଦେବେ। ତେଲ ଛିଟିକି ପଡ଼ିଲେ ପୁଣି ହାତ ଫଟକା ଫଟକା ହେବାର ସମ୍ଭାବନା। ଆସ୍ତେ ଆସ୍ତେ ତାକୁ ଦେବେ। ଏଇଠି ମୁଁ ପକାଇ ଦେଇଛି ମୋର ମାଣ୍ଡିଆ କାକରା। ଏଠି ଦେଖନ୍ତୁ, ମୋ ମାଣ୍ଡିଆ କାକରା ହେଇ ହେଇ ଆସିଲାଣି। ମୁଁ ବର୍ତ୍ତମାନ ତାକୁ ଓହ୍ଲେଇବି। ଥଣ୍ଡା ହେଲାଠୁ ବୋଉଙ୍କୁ ନେଇଦେବି ଟେଷ୍ଟ କରିବା ପାଇଁ କେମିତି ହେଇଛି। ଏଇଠି ଗୋଟେ ମୁଁ କାଢ଼ି ଦେଇଥିଲି ତ ଫାଷ୍ଟ ପକାଇ ଦେଇଥିଲି ଏଇଟା। ଦେଖନ୍ତୁ, କ୍ରିସ୍ପି ପୁରା ହେଇଛି ଉପରଟା, ସୁଜି ଯେହେତୁ ଟିକେ ପକାଇ ଦେଇଥିଲି। ଯଦି ଆପଣମାନଙ୍କୁ ମାଣ୍ଡିଆ କାକରା ଭଲ ଲାଗେ ବା ଆପଣମାନେ ଭଲ ପାଆନ୍ତି ମାଣ୍ଡିଆ କାକରା ଖାଇବା ପାଇଁ, ତାହେଲେ ମୋ ଭିଡ଼ିଓକୁ ନିହାତି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ମାଣ୍ଡିଆର ଆଉ କ'ଣ କ'ଣ ଅଛି ଆଇଟମ୍ ମୋ ସହିତ ନିହାତି ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ନମସ୍କାର।